ଆଉ କିଛି ଦିନ ପରେ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। 2024 ସାଧାରଣ ନିର୍ବାଚନକୁ ନିର୍ଣ୍ଣାୟକ ମୋଡ଼ ଦେବାରେ ଉତ୍ତରପ୍ରଦେଶର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ପଶ୍ଚିମବଙ୍ଗ, ବିହାର ଏବଂ ମହାରାଷ୍ଟ୍ରର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ବିଜେପିକୁ 400ରୁ ଅଧିକ ଆସନ ଜିତାଇବାରେ ଏ ରାଜ୍ୟର ମତଦାତାମାନଙ୍କ ଭୂମିକାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ଏପ୍ରିଲ 19 ତାରିଖ ନୂଆ ସରକାର ଗଠନ ପ୍ରକ୍ରିୟାରେ ସାମିଲ ହେବେ ମତଦାତା। 18ତମ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ। ନିର୍ବାଚନକୁ ନିର୍ଣ୍ଣାୟକ ମୋଡ଼ ଦେବାରେ ଉତ୍ତରପ୍ରଦେଶର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହିପରି ପଶ୍ଚିମବଙ୍ଗ, ବିହାର ଓ ମହାରାଷ୍ଟ୍ରର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ତିନି ରାଜ୍ୟରୁ 130 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହେବେ, ଯାହା ସମୁଦାୟ ସାଂସଦ ସଂଖ୍ୟାର ପ୍ରାୟ 25%। ପଶ୍ଚିମବଙ୍ଗରେ 42ଟି ଲୋକସଭା ଆସନ। ଅଧିକାଂଶ ଆସନରେ ହେବ ଦୁଇମୁଖୀ ଲଢ଼େଇ। ପରସ୍ପରକୁ କଡ଼ା ଟକ୍କର ଦେବେ ତୃଣମୂଳ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ। 2014 ନିର୍ବାଚନରେ ବିଜେପିର ଭୋଟ ହାର 17% ଥିଲା। 2019ରେ ଏହା ବଢ଼ି 40 ପ୍ରତିଶତରେ ପହଞ୍ଚିଥିଲା। 2019ରେ 18ଟି ଆସନ ଜିତି ରାଜ୍ୟରେ ମୋଦି ଫ୍ୟାକ୍ଟରର ଉପସ୍ଥିତି ଜାହିର କରିଥିଲା ବିଜେପି। କଂଗ୍ରେସ ଏବଂ ବାମ ଦଳଗୁଡ଼ିକର ଭୋଟ ବିଜେପି ଆଡ଼କୁ ଆସିଛି। ଯଦି ବିଜେପି ଗତ ନିର୍ବାଚନ ତୁଳନାରେ ଦୁଇଟି ଅଧିକ ଆସନରେ ଜିତେ, ତେବେ 2026ରେ ହେବାକୁ ଥିବା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଏହା ଟିଏମ୍ସି ପାଇଁ ସତର୍କ ଘଣ୍ଟି ସଦୃଶ ହେବ। ତେଣୁ ନିଜ ପାରମ୍ପରିକ ଭୋଟ ବ୍ୟାଙ୍କ ସହାୟତାରେ ନିର୍ବାଚନ ବୈତରଣୀ ପାର ହେବା ଲକ୍ଷ୍ୟରେ ଟିଏମ୍ସି। ସେପଟେ ବିଭିନ୍ନ ପ୍ରସଙ୍ଗକୁ ନେଇ ତୃଣମୂଳ କଂଗ୍ରେସକୁ ଘେରାଇବାକୁ ଚେଷ୍ଟା କରୁଛି ବିଜେପି। ଜନମତ ଉଭୟଙ୍କ ସପକ୍ଷରେ ରହିଛି। ତେବେ ଜୁନ୍ 4ରେ ନିର୍ବାଚନ ଫଳାଫଳ କହିବ କିଏ ସିକନ୍ଦର। ଅପ୍ରତ୍ୟାଶିତ ଫଳାଫଳ ପାଇଁ ପରିଚିତ ବିହାର। ଏଥିରେ ରହିଛି 40 ଲୋକସଭା ଆସନ। 2019ରେ 39ଟି ଆସନ ଜିତିଥିଲା ଏନ୍ଡିଏ ମେଣ୍ଟ। ବିହାର ବିଚିତ୍ର ରାଜନୈତିକ ଘଟଣାବଳୀ ଭଳି ଏଠାକାର ମତଦାତାଙ୍କ ମୁଡ୍ ବି ବୁଝିବା କଷ୍ଟକର। ଅନେକ ସର୍ବେକ୍ଷଣରେ ଜିତିବା ସମ୍ଭାବନା ଥିବା ଦଳକୁ ବିରୋଧୀ ଆସନରେ ବସିବା ପାଇଁ ବାଧ୍ୟ କରିଥାନ୍ତି ବିହାର ମତଦାତା, ଯାହା ପ୍ରତିଫଳିତ ହୋଇଥିଲା 2015 ବିଧାନସଭା ନିର୍ବାଚନରେ। ଜେଡିୟୁ ଏବଂ ଆରଜେଡି ମହାଗଠବନ୍ଧନକୁ ମିଳିଥିଲା ଆଶାତୀତ ସଫଳତା। ତେବେ ଚଳିତ ନିର୍ବାଚନ ତାରିଖ ଘୋଷଣା ହେବାର କିଛି ଦିନ ପୂର୍ବରୁ ବିହାର ରାଜନୀତିରେ ବ୍ୟାପକ ପରିବର୍ତ୍ତନ ଘଟିଛି। ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜେଡିୟୁ ପୁଣି ଥରେ ଏନ୍ଡିଏରେ ଯୋଗ ଦେଇ ରାଜନୀତିର ଦିଗ ବଦଳାଇ ଦେଇଛନ୍ତି। ଏବେ ନୀତିଶଙ୍କ ମେଣ୍ଟ ବଦଳାଇବା ପରେ ଭୋଟରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ମହାରାଷ୍ଟ୍ରରେ ହେବ ମହାଫାଇଟ୍। ବିଜେପିର ଅବକି ବାର 400 ପାର ସ୍ଲୋଗାନ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ 48ଟି ଲୋକସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନଠାରୁ ମହାରାଷ୍ଟ୍ରରେ ଏନ୍ଡିଏ ଭଲ ପ୍ରଦର୍ଶନ କରିଆସୁଛି। ତେବେ 2019 ନିର୍ବାଚନ ପରେ ମହାରାଷ୍ଟ୍ର ରାଜନୀତି ଓ ରାଜନୈତିକ ଦଳ ଉଭୟ ବଦଳିଛି। 2019ରେ ମହାରାଷ୍ଟ୍ରରେ 41ଟି ଲୋକସଭା ଆସନ ଜିତିଥିବା ଏନ୍ଡିଏ ଏବେ ମହାରାଷ୍ଟ୍ର ଭୋଟରଙ୍କ ମୁଡ୍ ପରଖିବାରେ ବ୍ୟସ୍ତ। ମରାଠା ସଂରକ୍ଷଣ ପ୍ରସଙ୍ଗ ନିର୍ବାଚନରେ ପ୍ରମୁଖ ଭୂମିକା କରିବାକୁ ଯାଉଥିବା ବେଳେ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ମହାରାଷ୍ଟ୍ର ରାଜନୀତିକୁ ବେଶ୍ ଆନ୍ଦୋଳିତ କରିବ। Bureau report, Kalinga TV.